ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଉ ଇହାଦେ ହଉଛି ସକାଳ ଟାଇମ୍, ଆଉ ଟାଇମ୍ ହଉଛି ଇହାଦେ 11। ଆଉ ଆଜକା ହଉଛି ଶୁକ୍ରବାର। ଆଉ ଆଜକା ମୁଇଁ ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଛେଁ, ଯେନ୍ଟାକି ହଉଛି ବଜାରର ଆଉ ଇମାନଙ୍କର ଗାନାର ଭିଡ଼ିଓ ଗୋଟେ ଅପଲୋଡ଼ କରିଛେଁ। ତ ସେଟା ମୁଇଁ ଭାବିଲି ସେଟା ଅଲଗ ସେ ମୁଇଁ ଡାଲମି ଆଉ ଏଇଟା ଅଲଗ ସେ, କାଞ୍ଜି ବେଲେ ବହୁତ ଲମ୍ବା ହେଇଯାଏସି ଭିଡ଼ିଓ। ତ ହେଥିଲାଗି ମୁଇଁ ଇ ଦୁହିଟାକେ ଅଲଗା ଅଲଗା କରିକିରି ମୁଇଁ ଏଇଟା ଅପଲୋଡ଼ କରୁଛେଁ। ଆଉ ସେଟା ତ ଆପଣମାନଙ୍କୁ ମିଲିଯାଇଥିବା, ଏଇଟା ଟିକେ ପଛେ କରୁଛେଁ ମୁଇଁ। ତ ଇହାଦେ କଦେଲ୍ ଭଜା କରମି ମୁଇଁ। ତ ମୋର୍ ସବସ୍କ୍ରାଇବର୍ ଜଣେ କହିଥିଲେ କି ଦିଦି, ତୁମର୍ନ କଦେଲ୍ ଅଛେ, ମୁଇଁ ଦେଖିଛେଁ, କଦେଲ୍ ଭଜାର ରେସିପି ସେୟାର କରବ ବୋଲି। ତ ମୁଇଁ ଏନ୍ତା କରିକିରି ଇଟା କଞ୍ଚା କଦେଲ୍କେ ମୁଇଁ ଇଟା ଏନ୍ତା କରିକିରି ଛାଲିକେ ଛଡ଼େଇକରି ଆଘନୁ ଧୁଇ ଦେଇଥିଲି, ତାପରେ ଛାଲି ଛଡ଼େଇକିରି ଏନ୍ତା ଲମ୍ବା ଲମ୍ବା କରି କାଟିଦେବି। ଆଉ ଆପଣମାନେ ଚାହିଁବେ ବୋଲେ ଏଇଟାକେ ଗୋଲ ଗୋଲ କରିକିରି ବି କାଟି ପାରବେ। ତ ଇହାଦେ କିନି ମୁଇଁ ଏନ୍ତା ଖୁରି ଗୁଟେ ଥି ରଖିନେମି ଏଟାକେ। ଆଉ ସମସ୍ତେ କହେସନ୍ କି ପ୍ଲାଷ୍ଟିକ୍ ବ୍ୟବହାର ନା କରବ ବୋଲିକରି, ସେଥିଲାଗି ମୁଇଁ ପ୍ଲାଷ୍ଟିକ୍ ଥି ନା କରବାର୍ ଆଉ ଏନ୍ତା ଖୁରି ଗୁଟେ ଥି କରୁଛେଁ। ତ ଇହାଦେ ନୁନ୍ ଦେଇଦେଲି, ସ୍ୱାଦ ଯେନ୍ତା ଲାଗ୍ବା ଗା ହେନ୍ତା, ସ୍ୱାଦକେ ଅନୁସାର କହିଥିତି, ହିନ୍ଦୀଟା ପଲେଇ ଆଉଥିଲା ଇହାଦେ, ତ ହେନ୍ତା ହେସି। ତାପରେ ମୁଇଁ ହଲ୍ଦି ଦେଇଦେବି, ଆଉ ତାପରେ ଜିରା, ଧନିଆ, ମିର୍ଚା ଗୁଣ୍ଡା ଇ ସବୁ ଜିନିଷ୍ ହିଁ ଦେବି। ଆପଣମାନେ ଚାହିଁବେ ବୋଲେ ଏଇଥିକିନି ନାଇକେଁ ଯେନ୍ ଆରାରୁଟ୍ ପାଉଡ଼ର ମିଲ୍ସି ସେଟା ଦେଇପାରବେ, ଚାଉଳର ବଟା ବି ଦେଇପାରବେ, ଆଉ ବେସନ ବି ଦେଇପାରବେ, ଯେନ୍ଟା ଆପଣମାନଙ୍କୁ ଇଚ୍ଛା ଯଦି ଦେବେ, ଆଉ ଯଦି ନାଇଁ ବି ଦେବେ ବୋଲେ ଏନ୍ତା ସାଦା ହିଁ କରିପାରବେ, ବହୁତ ଭଲ୍ ଲାଗ୍ସି। ଆଉ ତାପରେ ମୁଇଁ ଏଇଟାକେ ଭଲସେ ମିକ୍ସ କରିଦେବି। ଆଉ ଟିକେ ଯେ ମିକ୍ସ କଲା ପରେ କିନି 5-10 ମିନିଟ୍ ଲାଗି ରଖିଦେବେ, ତାହେଲେ କିନି ଯେନ୍ ମସଲା ଆମେ ଦେଇଛୁଁ ସେଟା କିନି ଭଲସେ ଭେଦି ଯିବା କଦେଲ୍ ଥି ଆଉ ପାଏନ୍ ଟିକେ ବାହାରବା। ତ ମୁଇଁ 5-10 ମିନିଟ୍ ଇଟା ରଖିଦେଇଥିଲି। ତାପରେ ମୁଇଁ ଇହାଦେ ବସେଇଛେଁ ତାୱା, ଆଉ ଇଟା ହଉଛି ଲୁହାର ତାୱା। ଆପଣମାନେ ଚାହିଁଲେ ନନଷ୍ଟିକ୍ ତାୱା ୟା ଫିର୍ ଫ୍ରାଏ ପ୍ୟାନ୍ ଥି ବି କରିପାରବେ। ଆଉ ତାପରେ ମୁଇଁ ଇହାଦେ ତେଲ୍ ଦେଇଦେବି। ଆଉ ଭଲ୍ ଲାଗ୍ସି, ଲେକିନ୍ ମତେ ହେତ୍କି ପସନ୍ଦ ନୁହେଁ କଦେଲ୍ ଭଜା, କାଏଁଯେ ବେଲେ ମତେ ହେଥିର୍ କିଛି ଟେଷ୍ଟ ହିଁ ଜନା ନା ପଡ଼େ। ତ ସେଥିଲାଗି ମତେ ହେତେ ଭଲ୍ ନାଇଁ ଲାଗେ, ଆଉ ତରକାରୀ ତ ବିଲକୁଲ ଭଲ୍ ନାଇଁ ଲାଗେ। ଲେକିନ୍ ଫିର୍ ବି ଆନିଛନ୍ ମୋର୍ ଶାଶ୍ ବେଲେ ମୁଇଁ ଭାବଲି କରିଦେସି। ତ ଇହାଦେ ତେଲ୍ଟା ମୋର୍ ଗରମ ହେଇଗଲା। ତାପରେ ମୁଇଁ ଇଟା ଗୁଟେ ଗୁଟେ କରି ସବୁ କଦେଲ୍କେ ମୁଇଁ ଏନ୍ତା କରି ଦେଇଦେବି। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ, ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗୁଛେ କି ନି ମୋର୍ ଯେ ସେଟା ବି ବତାବେ। ଆଉ ମତେ ତ ଲାଗ୍ସି କି ସମସ୍ତଙ୍କୁ ଭଲ୍ ଲାଗୁଥିବା, ଆଉ ଯେନ୍ ହିସାବ ସେ ଲାଇକ୍ ଆଏସି ସେ ହିସାବ ସେ କହୁଛେଁ ମୁଇଁ, ସମସ୍ତଙ୍କୁ ଭଲ୍ ଲାଗୁଥିବା। ଆଉ ଯଦି କାହାକେ ଖରାପ ଲାଗୁଛି କି କାହାକେ ଯଦି ଲାଗୁଛି କି କିଛି ଗୁଟେ ସୁଧରାବାର୍ କଥା ବୋଲିକିରି ହେଲେ ପ୍ଲିଜ୍ ବତାବେ ମତେ କମେଣ୍ଟ କରିକିରି। ତ ଇହାଦେ ସବୁ ବାଇଗନ୍କେ ଦେଇଦେଲି, ତାପରେ ଉପରେ ଟିକେ ତେଲ୍ ଦେଇଦେବି, ଯେନ୍ ଦ୍ୱାରା ମୁଇଁ ଏଟାକେ ଉଲ୍ଟାବି ବେଲକେ କିନି ସେଟା ବି ବଢ଼ିଆ ସେ ଲାଲ୍ ହେଇଯିବା ଉପର ଆଡ଼ଟା। ଉପରେ ଟିକେ ତେଲ୍ ଦେଇଦେବି ଏନ୍ତା କରିକିରି ବିନା ଉଲ୍ଟାଏ ଆଘନୁ। ଆଉ ମୋତେ ବହୁତ ଲୋକ କହେସନ୍ କି କିନି ଦିଦି, ତୁମର କଥାଟା କେନ୍ତା ସମଲପୁରୀ ଲେଖେ ନାଇଁ ଲାଗ୍ବାର୍, ତୁମର କଥାଟା ଟିକେ ଅଲଗା ଲାଗୁଛି କହିକିରି। ତ ମୁଇଁ କହେମି ଆମର୍ ଇଟା କିନି ଛତିଶଗଡ଼ର ସୀମା ଏ, ଯେନ୍ଟାକି ପୁରା ଛତିଶଗଡ଼ ଭିତର ବି ନୁହେଁ କି ପୁରା ଓଡ଼ିଶା ବି ନୁହେଁ। ତ ଟିକେ କିନି ଇନ କିନି ମିକ୍ସିଂ କଥା ହେସି, ଯେନ୍ଟାକି ଛତିଶଗଡ଼ି ଓଡ଼ିଆ ଦୁଇଟା ମିକ୍ସ ହେଇକରି, ଓଡ଼ିଆ ମାନେ ସମଲପୁରୀ ହେଲା, ସମଲପୁରୀ ଆଉ ଛତିଶଗଡ଼ି ମିକ୍ସ ହେଇଯାଏସି, ହେଥିଲାଗି ଆପଣମାନଙ୍କୁ ଟିକେ ଅଲଗା ଲାଗ୍ସି ମୋର୍ କଥାଟା। ଆଉ ଇନ ରହି ରହିକିରି ଅଭ୍ୟାସ ହେଇଗଲାନ ହେନ୍ତା କଥା ହେବାର୍, ତ କାଁ କର୍ମା, ହେଇଯାଏସି ଇନ ଗୁଟେ ଗୁଟେ କଥା। ଯେନ୍ତାକି ମୋର୍ ମା ଘରେ କହେସନ୍, ମୋର୍ ମା ଘରେ ସୁନ୍ଦରଗଡ଼ିଆ ଭାଷା ଲାଗ୍ସନ୍, ଯେନ୍ତାକି ମୁଇଁ ନି କରବାର୍, ମୁଇଁ ନି ଖାଏବାର୍, ନି ଲଗାସନ୍ ହେଲା। ଆମର୍ ଇନ ନାଇଁ, ନାଇଁ ଖାଏଁ, ନାଇଁ ପିଏଁ, ମାନେ ହେଟା ହେତ୍କିଟା ହିଁ ଫରକ୍ ଏ ଇନ। ଆଉ ମୁଇଁ ଯିବି, ଏ ମା ମୁଇଁ ଯାଉଛେଁ କି ଏନ୍ତା ସେନ୍ତା ହେନ୍ତା ନା ବଲସନ୍ କେ, ଇନ ମୁଇଁ ଯିମି, ମି ଲଗାସନ୍, ଯେନ୍ଟାକି ସମ୍ବଲପୁର ଆଡ଼େ ବି ଲଗାସନ୍। ତ ଦେଖ, କଥା ହେଇ ହେଇ ତାପରେ ମୋର୍ କଦେଲ୍ ଭଜା ବି ରେଡ଼ି ହେଇଯାଇଛେ। ଆଉ ମୁଇଁ ଟିକେ ସଜେଇ ଦେଇଛେଁ ଥାଲି ଥି ପୁରା ଭଲ୍ ଲାଗ୍ବା କହିକିରି। କେନ୍ତା ଲାଗ୍ଲା ମୋର୍ କଦେଲ୍ ଭଜା ବତାବେ ଆଉ ଟ୍ରାଏ ବି କରବେ। ତ ଇହାଦେ ମୁଇଁ ଇନ ମାମ୍ ମାମ୍ ଦଉଛେଁ ମୋର୍ ଶାଶ୍କେ। ଆଉ ସେ କହିଲେ ଉଇଲ୍ ଯୁଡ଼େ ମତେ ଦେ ତ ବେଲେ ଯେ ହେଟା ମୁଇଁ କାଟି ଦଉଛେଁ। ମୋର୍ ଶାଶ୍ ଉଇଲ୍ ଖାଏବେ, ଆଉ ଛୋଟ୍ ଛୋଟ୍ ଉଇଲ୍ ଖାଏସନ୍, ବଡ଼୍ ଉଇଲ୍ ଟିକେ ମୋଟା ଛାଲି ଥିସି, ତ ସେ ଟିକେ ଚାବି ନା ପାରନ୍। ଆଉ ଇନ ଏନ୍ତା ବସିକିରି ଖାଏସନ୍, ପଟାନ ବସିକିରି ଖାଉଛନ୍ ଆଜକା। ଆଉ ଇନ ପ୍ରାୟ ନା ବସନ୍, ଲେକିନ୍ ଆଜକା ଇନ ବସିଥିଲେ ବେଲେ ଖାଇ ଦଉଛନ୍। ଆଉ ସେ କିନି ତାକର୍ ଗୋଡ଼ଟା ନା ବହୁତ ପ୍ରୋବ୍ଲେମ୍ ହଉଛେ ତାକର୍ ଗୋଡ଼େ, ଯେ ସେ ଭଲ୍ କରି ବସି ନା ପାରବାର୍, ଆଉ ଟିକେ ଟେଢ଼ା ବାଗିର୍ ହେଇଯାଉଛେ ଗୋଡ଼୍ ମାନେ ତାକର୍।
ତ ସେଥିର୍ଲାଗି ସେ କିନି ଏନ୍ତା ଉଲମେଇକରି ଗୋଡ଼ ବସିକରି ଖାଇଲେ ସେମାନେ ଖାଇ ପାରସନ୍। ତ ଆପଣମାନେ କିଛି ଖରାପ କମେଣ୍ଟ ନା କରବେ ଇଟା ଇଥିର୍ ଲାଗି, କାଁଜେ ବେଲେ ସେ ତାକର ବୁଢ଼ୀ ବୁଢ଼ା ଲୋକ୍ ନା, ତ ଟିକେ ଗୋଡ଼ ହାତ ମାନେ ତାକର ଟିକେ ନାଇଁ ହେବାର୍ ଭଲ୍, ଚିଅଉଛେ ବି ଆଉ ବସି ବି ଉଠି ବସି ନାଇଁ ପାରବାର୍ ବି, ଆଉ ଏଜ୍ ହେଇଗଲେ ନା ସବକର୍ ହେନ୍ତା ହେସି। ତ ସେଥିର୍ଲାଗି ସେ ଏନ୍ତା କରିକିରି ବସିକିରି ଖାଏସନ୍। ତ ଇହାଦେ ମୁଇଁ ଉଇଲ୍ ଉଲା ଚତରେଇକିରି ଦେଇଦେବି। ଆଉ ମୁଇଁ ଆଉ ଇ କରି ନୁହେଁ ଖାଉଁ, ମୁଇଁ ଭାବଲି ଇମାନଙ୍କୁ ଦେଇଦେସି, ମୋର୍ ଶାଶ୍କେ ଦେଇଦେସି, ତାପରେ ଆମେମାନେ ଖାଏମୁ। ଆଉ ମାହି ବି ଅଛି ଆମର୍ ହେନ, ଆଉ ସେ ଗୋଡ଼ ହାତ ଧୁଇକିରି ମହାରାଜ ଆମର ଆସିଲେନ। ମୁଇଁ ମହାରାଜ କହୁଛେଁ ଏଥର ଆପଣମାନଙ୍କୁ। ହଜବେଣ୍ଡ କହିଲେ ମୋର୍ ହଜବେଣ୍ଡ, ମୋର୍ ହଜବେଣ୍ଡ କହେବ କହିକିରି କହେସନ୍ ଆପଣମାନେ। ତ ମୁଇଁ ଭାବଲି ଆଜକାଲ୍ ନା ମୁଇଁ ମହାରାଜ ବଲମି। ଆମର୍ ଇନ କିନି ସମସ୍ତେ କହେସନ୍ ମହାରାଜ ବୋଲିକିରି, ତ ସେଥିର୍ଲାଗି ମୁଇଁ କହିଦଉଛେଁ। ଆଉ ଇନ ନାନୀ ମତେ ଦଉଛନ୍ ମହି, ଆଉ ଜଣେ ଆନି ଦେଇଥିଲା ମହି। ତ ମହି ତୁନ୍ ରାନ୍ଧଲେ ବି ବହୁତ ଭଲ୍ ଲାଗ୍ସି, ମହିକେ ସୋଜ୍ ପରଜିଲେ ବି ଭଲ୍ ଲାଗ୍ସି। ତ ସେ ଦଉଛନ୍ ଇଟା, ନେଇଯା ରାନ୍ଧବୁ ବୋଲିକରି। ତ ମୁଇଁ ଇଟା ନେଇକରି ଯାଇଛେଁ। ଆଉ ମୁଇଁ ବେଶୀ ନାଇଁ ନେବାର୍, କାଁଜେ ବେଲେ ଟିକେ ଗୁଟେ ଗୁଟେ ମହି ନା ଭଲ୍ ବି ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ଟିକେ କମ୍ ନେଇଛେଁ। ଆଉ ଦୁଇ ଲୋକ୍ ତିନି ଲୋକ୍ ତ ଅଛୁଁ, ବେଶୀ ଲୋକ୍ ବି ନାଇଁନ। ଜହ ନେଇକରି ଜହ ଦିନ ହେଇଗଲେ ଫିର୍ ବି ଭଲ୍ ନାଇଁ ଲାଗେ। ତ ଇହାଦେ ମୋର୍ ଶାଶ୍ ଇଟା ଖାଉଛନ୍, ଖାଇ ଖୁଆ ସାରଲେ ତାପରେ ମୁଇଁ ଯିମି ମାହି ନିକେ ଟିକେ।
ତୁଇ ଖାଇଲୁ ନା କି ନିଜେ କହିଦେ ଗାଇଜ ମାନଙ୍କୁ।
ଖାଲି ନା ଗୁଡ଼ାଖୁ କରୁଛ।
ଗୁଡ଼ାଖୁ କରୁଛୁ ହେଁ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହଉଛି 6:30। ଆଉ ଖାଇବାର୍କେ ଦେଲା ବାଦ ମୁଇଁ 12 ବଜେ ଆଉ କିଛି ଆଉ ନା କରିନ, ଭିଡ଼ିଓ ବୁଡ଼ା ବି ନା କରିନ। ତ ସେଥିଲାଗି ବୋଲିକରି ଆଉ ମୁଇଁ ଏମାନଙ୍କୁ କହିଲି ଗାନା ଦୁଇ ଚାରିଟା ଗ ଯେ ମୁଇଁ ଭିଡ଼ିଓ ଥି ଡାଲମି ବୋଲିକରି। ତ ସେ ଦୁଇ ଚାରିଟା ଗାନା ଗାଇଛନ୍। ଆମେ ତାଙ୍କୁ ବହୁତ କହିଲି କି ସମଲପୁରୀ ଗାନା ଗୋଟେ ଗ ବୋଲିକରି। ତ ସିଏ ନା କହିଲେ କି ଟିକେ ପ୍ରାକ୍ଟିସ୍ ଦରକାର କହିକିରି, କାହିଁକି ବେଲେ ଇହାଦେ କିନି ସେମାନେ ସମଲପୁରୀ ଗାନା ମାନେ ନା ଗାଇବାର୍, ଭଜନ ପ୍ରୋଗ୍ରାମ୍ ଥି ଯାଉଛନ୍। ତ ସେଥିଲାଗି ଭଜନ, ହିନ୍ଦୀ ଗୀତ ମାନେ, ହେନ୍ତା ହିନ୍ଦୀ ଗୀତ ମାନେ ବି ନାଇଁ ବେଲେ କି ଭଜନ, ହିନ୍ଦୀ ଭଜନ ମାନେ ବି ଗାଉଛନ୍। ତ ସେଥିଲାଗି ସମ୍ବଲପୁରୀର ଟିକେ ପ୍ରାକ୍ଟିସ୍ ଲାଗ୍ବା, ତାପରେ ଯାଇକିରି ଗାଏମି କହିଛନ୍। ସେଥିଲାଗି ମୁଇଁ ସମଲପୁରୀ ଗାନାଟା ନାଇଁ ଛାଡ଼ି। ତ ନେକ୍ସଟ ଭିଡ଼ିଓ, ଇ ଭିଡ଼ିଓଟା ତ ମୋର୍ କାଏଲ୍କା ଯିବା, କାଏଲ୍କା ମାନେ ଶନିବାର ଦିନ ଯିବା। ଆଉ ଆଜ ହଉଛି ଶୁକ୍ରବାର। ଆଉ ମୁଇଁ ଆପଣମାନେ କହିଥିଲେ କି ବଜାରର ଟିକେ ଭିଡ଼ିଓ ବନାବ କହିକିରି, ତ ମୁଇଁ ସେଟା ବି ବନେଇଛେଁ। ଆଉ ସେ ବଜାରର ଭିଡ଼ିଓ ଆଉ ସେ ତାଙ୍କର ଗାନା ଭିଡ଼ିଓଟା ମୁଇଁ ଦୁଇଟା ହେଇକରିକିନି ଗୋଟେ ସାଙ୍ଗେ ଗୋଟେ ଭିଡ଼ିଓଟେ ଅପଲୋଡ଼ କରମି। ଆଉ ଆପଣମାନେ ଦେଖିବେ ଆଉ ଟିକେ ଲାଇକ୍ କରିଦେବେ। ଆଉ ଲାଇକ୍ ଭଲେ ମୋତେ ସବସ୍କ୍ରାଇବ୍ ନା କଲେ ନା କରିବେ, ଯେନ୍ମାନେ ନୂଆ ତାଙ୍କୁ କହୁଛେଁ। ଆଉ ଯେନ୍ମାନେ ମୋର ସବସ୍କ୍ରାଇବର୍ ଆନ୍, ସେମାନେ ତ ମୋତେ ଲାଇକ୍ କରସନ୍ ହିଁ କରସନ୍। ଆଉ ହଁ, ହେନ୍ତା କେତେଟା ଅଛନ୍ ଯେନ୍ମାନେ କି ଡିସଲାଇକ୍ କରସନ୍। ତ ମୁଇଁ ସେଟା ବି କହେସିଁ କି ଯଦି ଆପଣମାନଙ୍କୁ ଭିଡ଼ିଓ ମାନେ ଭଲ୍ ନାଇଁ ଲାଗ୍ବାର୍, କିଛି ଗୋଟେ କମି ଲାଗୁଛି ବେଲେ ଆପଣମାନେ ମୋତେ ବତାବେ କି ନାଇଁ ଦିଦି, ଇ ଜିନିଷଟା ନାଇଁ ହେଲା କି ଇ ଜିନିଷଟା ଗଲତି କରୁଛ ବୋଲିକରି। ତାହେଲେ ମୁଇଁ କିନି ସେ ହିସାବ ସେ ମୁଇଁ ସେଟାକେ ସୁଧରାବାର୍କେ ଚେଷ୍ଟା କରମି। ତ ସେ ହିସାବ ସେ ମୁଇଁ ସେଟାକେ ନା ସୁଧରାବାର୍କେ ଚେଷ୍ଟା କରମି। ଆଉ ଆପଣମାନେ କିଛି ନା କହେବାର୍ ଆଉ ବାସ୍ ଡିସଲାଇକ୍ ମାରିକିରି ପଲେଇ ଯାଏସନ୍, ତ ମୁଇଁ ଜାନି ନା ପାରେ ନା କି କାଁ ହେଲା ଯେ ଇଟା ଡିସଲାଇକ୍ କଲେ ବୋଲିକରି। ତ ଆପଣମାନେ ମୋତେ କହିଦେବେ କି ନାଇଁ ଦିଦି, ଇ ଜିନିଷଟା ଆମକୁ ଭଲ୍ ନାଇଁ ଲାଗଲା ଆଉ ସେଥିଲାଗି ବୋଲିକିରି ଆମେ ଡିସଲାଇକ୍ କଲୁ, କି ଇ ଜିନିଷଟା ଆପଣ ଟିକେ ସୁଧରାବେ ବୋଲିକରି କହିଦେବେ ମୋତେ। ଆଉ ନାଇଁ କେଁ ନିଜର ଗଲତି ନିଜକେ ନାଇଁ ଦିଶେ, ଆଉ ହେଟା କହେସନ୍ ସମସ୍ତେ କି ନିଜର ଗଲତି ନିଜକେ ନାଇଁ ଦିଶେ। ଦୁଇ ଚାରି ଲୋକ୍ ଯେନ୍ ଅଛନ୍ କିନି, ସେମାନେ ଯେନ୍ ଆମର୍ ଗଲତିକେ ଦେଖାସନ୍ ନାଇଁ କେଁ, ଗଲତିକେ ଦେଖାସନ୍ ମାନେ ଯେନ୍ ମାନେ କି ଆମର୍ ଡିସଲାଇକ୍ କରୁଛନ୍, ସେମାନେ ଜାନୁଥିବେ କି ମୁଇଁ କାଣା ଗଲତି କରୁଛେଁ, ତ ସେଥିଲାଗି ସେମାନେ ଡିସଲାଇକ୍ କରୁଛନ୍। ତ ପ୍ଲିଜ୍ ମୋତେ ବତାବେ ନେକ୍ସଟ ଟାଇମ୍ରୁ କି ମୁଇଁ କାଣା ଗଲତି କରୁଛେଁ ଟା, ତାହେଲେ ମୁଇଁ ସେଟାକେ ସୁଧରାମି ଆଉ ଚେଷ୍ଟା କରମି ସୁଧରାବାର୍କେ। ଆଉ ଆପଣମାନେ ଯେନ୍ ଡିଶ୍ ମାନେ କହେସନ୍, ରେସିପି ମାନେ ବନାବାର୍ କି, ଆଉ ମୁଇଁ ଯାହା ହେଇପାରସି, ମାନେ କି ମୋର୍ ଗୋଟେ ଦେଖ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଲା, ମୁଇଁ ସବୁବେଲେ ସବୁ ଜିନିଷଟା ହେବା ବୋଲିକରି ମାନେ ନାଇଁନ। କେତେଟା ଜିନିଷ୍ ଅଛି ଯେନ୍ଟାକି ଆମେ ଘରେ ନାଇଁ ଥାଏ ବି ଆଉ ଯେନ୍ଟାକି ଆନବାର୍କେ ପଡ଼୍ସି। ତ ସେଥିଲାଗି ବୋଲିକିରି ସବୁବେଲେ ସବୁ ଜିନିଷଟା ମୁଇଁ କରି ନା ପାରେ, ଲେକିନ୍ ବହୁତ ଚେଷ୍ଟା କରସି କି ମୁଇଁ ସବୁ ଜିନିଷ୍ର, ଆପଣମାନେ ଯେନ୍ ବି ରେସିପି କହେସନ୍, ମୁଇଁ ସବୁ ଜିନିଷଟା କରବାର୍କେ ବହୁତ ଚେଷ୍ଟା କରସି। ଆଉ ଫିର୍ ବି ଯଦି ମୁଇଁ କାହାରିଟା ନା କରିପାରେ, ତ ସେଥିଲାଗି ଟିକେ ବି ସରି କହିଦେସି ମୁଇଁ ଆଗନୁ କି ଇ ଜିନିଷଟା ମୁଇଁ ଟିକେ କରି ନା ପାରେ। ଆଉ କର୍ମି, କାଏଁଯେ ବେଲେ ଆପଣମାନେ ହେ ଲାୟକର ମତେ ବନାଲେନ କି ମୁଇଁ ଇହାଦେ ନିଜେ ନିଜେ କିଛି ଗୋଟେ କରିପାରମି, ନିଜେ ମୁଇଁ ଯେନ୍ଟା ଚାହିଁମି କରିପାରମି। ତ ସେ ଲାୟକର ଆପଣମାନଙ୍କର ଲାଗି ହିଁ ମୁଇଁ ବନିଛେଁ। ତ ଆଉ ଗୋଟେ କଥା କହେମି କହୁଥିଲି, ସେଟା ହଉଛି ପେମେଣ୍ଟର ବିଷୟ ଥି। ଆଜକା ହଉଛି 13 ତାରିଖ, ତ କାଏଲ୍ ନ ଜମା ହେଇଛି ମୋର୍ ପେମେଣ୍ଟଟା, ଲେକିନ୍ ନା ମୋର୍ ବ୍ୟାଙ୍କ ଆକାଉଣ୍ଟ କି ଟ୍ରାନ୍ସଫର୍ ନି ହୁଏ। ଯେତେବେଲେ ମୋର୍ ବ୍ୟାଙ୍କ ଆକାଉଣ୍ଟ, ମୋର୍ ବେଲେ ମୋର୍ ମାର ବ୍ୟାଙ୍କ ଥି ଯିବା ସେଟା, ତ ଯେତେବେଲେ ମୋର୍ ମାର ବ୍ୟାଙ୍କ ଆକାଉଣ୍ଟ ଥି ଟ୍ରାନ୍ସଫର୍ ହେବା, ତ ମୁଇଁ ଆପଣମାନଙ୍କୁ ଗୋଟେ ପ୍ରପର୍ ଭିଡ଼ିଓ ବନେଇକରି ଦେମି ସେ ବିଷୟ ଥି କି କେତେ ଦିନ ଲାଗଲା, କାଣା ହେଲା, ମାନେ ୟୁଟ୍ୟୁବ୍ର ପୁରା ଜର୍ଣ୍ଣି ମୋର୍ ଦେଖାମି ମୁଇଁ। ଯେନ୍ମାନେ ନ୍ୟୁ ନ୍ୟୁ ୟୁଟ୍ୟୁବର୍, ସେମାନଙ୍କୁ ବି ଟିକେ ହିମ୍ମତ ମିଲବା ଆଗକେ ବଢ଼ବାର୍। ଆଉ ବାସ୍, ତ ଆଜିର ଭିଡ଼ିଓଟା ନା ମୁଇଁ ଇନ ଏଣ୍ଡ କରୁଛେ। ଆଉ ଇହାଦେ କିନି ବହୁତଟେ ବର୍ଷା ହଉଛି, ବହୁତଟେ ମାନେ ମିଡ଼ିୟମ୍ ବର୍ଷା ହଉଛି, ବେଶୀ ନାଇଁ କି କମ୍ ନାଇଁ, ତ ବର୍ଷା ହଉଛି। ଆଉ ମୁଇଁ ଇହାଦେ ରାନ୍ଧମି ଯାଉଛେ, 7 ବଜବା, ଭାତ, ଦାଇଲ, ରୁଟି, ତରକାରୀ ସବୁ କର୍ମି, ତ ରାନ୍ଧମି ଯାଉଛେ। ମୁଇଁ ଭାବଲି ଭିଡ଼ିଓର ଏଣ୍ଡ ନା କରିଥି, କେତେ ବେଲୁ ଭାବୁଛେ ଏଣ୍ଡ କର୍ମି କର୍ମି ବୋଲିକିରି ନା କରିଥି, ତ ମୁଇଁ ଭାବଲି ଇହାଦେ ଭିଡ଼ିଓର ଏଣ୍ଡ କରିଦେସି ବୋଲିକିରି। ଆଉ ତାପରେ ଦେଖା ହେମା ତାହେଲେ ନୂଆ ନେକ୍ସଟ ଭିଡ଼ିଓରେ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ମୋର୍ କଦେଲ ଭଜା କେନ୍ତା ଲାଗଲା ଯେ ବି ବତାବେ। ଯଦି ଭଲ ଲାଗଲା ହେଲେ ପ୍ଲିଜ୍ କଦେଲ ଭଜା ଲାଗି ଗୋଟେ ଲାଇକ୍ଟି ଜରୁର କରିବେ, ଆଉ ଲାଇକ୍ କରିବେ। ଆଉ ଚ୍ୟାନେଲରେ ବି ଯଦି ମୋର୍ ନୂଆ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.